ବାପାଙ୍କୁ ଜନ୍ମରୁ ଦିଶୁନଥିଲା, ଆଉ ଏବେ 3 ବର୍ଷ ହେବ ପକ୍ଷାଘାତ ରୋଗରେ ଆକ୍ରାନ୍ତ। ମା କଥା କିଆଁ କହିବି, ମା ମୋର ମାନସିକ ବିକାରଗ୍ରସ୍ତ। ତିନି ପ୍ରାଣୀ କୁଟୁମ୍ବ କେମିତି ଯେ ଚଳୁଛି ତାହା କେବଳ ଭଗବାନ ହିଁ ଜାଣନ୍ତି। ମୁଁ ରୋଜଗାର କଲେ ଖାଉଛୁ, ନହେଲେ ନାହିଁ। ଯଦି କେବେ ମା ଭାତ ହାଣ୍ଡି ଗଡ଼େଇ ଦିଏ, ସେଇ ଦିନ ସାରା ପୁରା ଖାଡ଼ା ଉପାସ। ଘର କଥା ନ କହିବା ଭଲ। ଦିନରେ ଖରା ଆଉ ରାତିରେ ତାରା ଦିଶିଯାଉଛି। ଭଙ୍ଗା ଦଦରା ଘରେ ଦିନ ବିତୁଥିବା ବେଳେ କେତେବେଳେ ଯେ କ'ଣ ହେବ କିଛି ଜଣାନାହିଁ। ସବୁ ସେଇ ଭଗବାନଙ୍କ ହାତରେ ଛାଡ଼ିଦେଇଛୁ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଜଣେ ନିରୀହ ଝିଅର କରୁଣ କାହାଣୀ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲିପସି ଗାଁର ଦୁଶୀଳାଙ୍କ ମନର ଦୁଃଖ କଥା। ବାପା ପଞ୍ଚାନନ ନାୟକ, ବୟସ 65 ଛୁଇଁଲାଣି। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିଲେ ସୁଦ୍ଧା ନିଜ ଦି ପଇସା ରୋଜଗାର କରି ଚଳୁଥିଲେ। ଜଣେ ସଂକୀର୍ତ୍ତନ ଗାୟକ ଓ ବାୟକ ଭାବେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ରହିଛି। ଏପରିକି ବସ୍ରେ ଯିବାବେଳେ ସେ ଗୀତ ମଧ୍ୟ ଗାଇଥାନ୍ତି। ତାଙ୍କ ଗୀତ ଯିଏ ଥରେ ଶୁଣିଛି କ୍ଷଣିକ ଲାଗି ସ୍ତବ୍ଧ ହୋଇଛନ୍ତି। ଏପରିକି ବସ୍ରେ ଯାତ୍ରୀମାନେ ତାଙ୍କ ଗୀତରେ ମଧ୍ୟ ବିଭୋର ହେଉଥିଲେ। କିନ୍ତୁ ଏବେ ସେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ଘରେ ରହୁଛନ୍ତି। ଠିକ୍ ସେ କହିପାରୁନାହାନ୍ତି କି ଚାଲିବୁଲି ମଧ୍ୟ ପାରୁନାହାନ୍ତି। ସେପଟେ ତାଙ୍କ ସ୍ତ୍ରୀ 15 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ହୋଇଯାଇଛନ୍ତି। ବାପା ମାଙ୍କ ଜଞ୍ଜାଳ ସାଙ୍ଗକୁ କାମ କରି କରି ଥକି ପଡ଼ିଲେଣି ଦୁଶୀଳା।
ମୋ ବାପା ଭିକ ମାଗିକି ଗୀତ ଗାଇକି କରୁଥିଲେ। ବର୍ତ୍ତମାନ ପାରାଲିସିସ୍ ହେଇଯାଇଛି, ରୋଗ ହେଇଯାଇଛି, ଏଇନା କିଛି କରୁନି। ମା ବି ପାଗଳି।
ଆଉ ସରକାର ତରଫରୁ ବନେଇବା ଚାହୁଁଛି। ଆଉ
ପାରାଲିସିସ୍।
ପାରାଲିସିସ୍ ହେଇଛି। ଆଉ ମୁଁ ଏଇ ଆଉ କେମିତି ଚଳିବି, ଏଇ ଯାହା ଚଳୁଛି ଆଉ।
ଅସହାୟ ପରିବାର ବହୁ କଷ୍ଟରେ ଚଳୁଥିଲେ ସୁଦ୍ଧା ଏମାନଙ୍କ ଉପରେ ପଡୁଛି କାହାର ନଜର? କଳାକାର ଭତ୍ତା କିମ୍ବା ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ ମିଳିନାହିଁ। ପ୍ରଶାସନଠାରୁ ଆରମ୍ଭ କରି ରାଜନେତାଙ୍କୁ ଗୁହାରି ଜଣାଇଥିଲେ ସୁଦ୍ଧା କେହି ଶୁଣିନାହାନ୍ତି। ଯୋଗ୍ୟ ହିତାଧିକାର ହୋଇଥିଲେ ସୁଦ୍ଧା କଳାକାର ଭତ୍ତାରୁ ବଞ୍ଚିତ ଅଛନ୍ତି ପଞ୍ଚାନନ। ତେବେ ତାଙ୍କ ପରିବାର ସରକାରୀ ସହାୟତା ଯୋଗାଇ ଦେବାକୁ ଗାଁ ଲୋକେ ଦାବି ଜଣାଇଛନ୍ତି।
ସେ ତାଙ୍କର ଆଗରୁ ଭିକ ମାଗିକି ଚଳୁଥିଲେ, ଯାହା ବି ଚଳୁଥିଲେ ଠିକ୍ଠାକ୍ ଥିଲେ। କିନ୍ତୁ 3 ବର୍ଷ ପୂର୍ବରୁ ତାଙ୍କ ଦେହ ଖରାପ ହେଲା। ଦେହ ଖରାପ ହେବା ପରେ ପକ୍ଷାଘାତ ରୋଗ ହେଲା। ସେ ବର୍ତ୍ତମାନ ବଞ୍ଚିବେ କ'ଣ, ତାଙ୍କୁ ଚିକିତ୍ସା ପାଇଁ ଆବଶ୍ୟକ ପଡ଼ୁଛି। ପ୍ରଥମ ଆଗେ ସେମାନେ ବଞ୍ଚିଲେ ତ ଯାହା କରି ତାଙ୍କୁ ବଞ୍ଚିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଚିକିତ୍ସା ପାଇଁ ତ ତାଙ୍କ ପାଖେ ପଇସା ନାହିଁ। ଖାଇବେ କ'ଣ ସେମାନେ? ଖାଇବା ପିଇବା ଦୂରର କଥା। ଏଇଭଳିଆ ସବୁ ଅସୁବିଧାରେ ସେମାନେ ରହିଛନ୍ତି। ସରକାରକୁ ବିଶେଷ ଅନୁରୋଧ, ସେମାନେ ଟିକେ ଚିକିତ୍ସା ପାଇଁ ତାଙ୍କର ବ୍ୟବସ୍ଥା କରନ୍ତୁ ଆଉ ତାଙ୍କର ଘର ଖଣ୍ଡେ ବ୍ୟବସ୍ଥା କରନ୍ତୁ, ସେତିକି ମୋର ଅନୁରୋଧ।
ଜନ୍ମରୁ ଅନ୍ଧ। ଯାହା ହଉ, ତାଙ୍କୁ ଯେତେବେଳେ 35-40 ବର୍ଷ ହେଲା, ତାଙ୍କୁ ଆମେ ବାହାଘର କରିଦେଇଥିଲୁ, ଗୋଟେ ବୋହୂ ଆଣିଥିଲୁ। ତାର ଦୁଃଖ ସଂସାର ସେ ମାଗି ଯାଚିକି ଚଳେଇକି ଚାଲିଥିଲା। ଯାହା ହଉ, ତାଙ୍କର ଗୋଟେ ଝିଅ ଅଛି। ଆଉ ଏ ବର୍ତ୍ତମାନ 3 ବର୍ଷ ହେଲା ତାକୁ ପକ୍ଷାଘାତ ରୋଗ ହେଇଯାଇଛି, ବିଛଣାରେ ପଡ଼ି ରହିଛି। ଆଉ ସରକାରଙ୍କ ତରଫରୁ ଅବଶ୍ୟ ତାଙ୍କୁ ମେଡ଼ିସିନ ଫେଡ଼ିସିନ ଦିଆହେଇଥିଲା, ସେଟାକୁ ସେ କଣ୍ଟିନ୍ୟୁ କରିବା ପାଇଁ ତାଙ୍କର କେହି ଆଉ ନାହିଁ। ତେଣୁ ଘର ମଧ୍ୟ ତା'ର ପରିସ୍ଥିତି ଖରାପ। ଆଉ ଆମେ ଗାଁ ଲୋକ ହିସାବରେ ଏତିକି ଅନୁରୋଧ କରୁଛୁ, ଶ୍ରୀ ସରକାରଙ୍କ ତରଫରୁ କିଛି ତାଙ୍କୁ ଗୋଟେ ଘର ମିଳୁ ଏବଂ ମେଡ଼ିକାଲ ବ୍ୟବସ୍ଥା କିଛି କରାଯାଉ।
ସରକାର ଗରିବ ଏବଂ ଅସହାୟ ବ୍ୟକ୍ତିଙ୍କ ଲାଗି ବିଭିନ୍ନ ଯୋଜନାମାନ କରୁଥିବା ବେଳେ ଆଜି ବି ଯୋଗ୍ୟ ହିତାଧିକାରୀ ବାଦ୍ ପଡୁଛନ୍ତି। ତେବେ ଆମେ ଆଶା କରୁଛୁ ଏହି ଖବର ବାଜିବା ପରେ ପ୍ରଶାସନର ପଡ଼ିବ ଉଚିତ ନଜର। ପାଟଣାରୁ ମହେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।